ନମସ୍କାର, ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ବହୁତ ବହୁତ ସ୍ବାଗତ କରୁଛୁ। ଆଜି ଆପଣମାନଙ୍କ ପାଇଁ ଆଣିଛୁ ନୂଆ ଟପିକ୍, ଯାହା ନାଁ ହେଉଛି କି ମକର ରାଶି। ମକର ରାଶି ଲୋକମାନଙ୍କର ଏହି ଫେବୃଆରୀ ମାସ 2021ରେ କେମିତି କଟିବ, ତା ବିଷୟରେ ଆଜି ଆପଣମାନଙ୍କୁ କହିବାକୁ ଯାଉଛୁ। ଯଦି ଆପଣଙ୍କ ରାଶିଟି ମକର ରାଶି ଅଟେ, ତେବେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆପଣ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଚାଲନ୍ତୁ, ଡେରି ନ କରିକି ଭିଡ଼ିଓ ଆରମ୍ଭ କରିବା। ତ ପ୍ରଥମେ ଦେଖିବେ କି ଆପଣଙ୍କର ବ୍ୟବସାୟ ଏବଂ ଚାକିରି ଜୀବନ କେମିତି ରହିବ ଏହି ଫେବୃଆରୀ ମାସରେ। ଆର୍ଥିକ ଦୃଷ୍ଟିରୁ ଏହି ମାସ ଆପଣଙ୍କ ପାଇଁ ଏବଂ ଆପଣଙ୍କ ବ୍ୟବସାୟ ପାଇଁ ଶୁଭ ହେବାକୁ ଯାଉଛି। ଯଦି ବାଣିଜ୍ୟ ଚୁକ୍ତି ସହିତ କିଛି ସମୟ ପାଇଁ ଆପଣ ଅଟକି ରହିଯାଇଛନ୍ତି, ତେବେ ଏହା ଏହି ମାସରେ ନିଶ୍ଚିତ ଭାବରେ ସମାଧାନ ହେବ ଏବଂ ଭଲ ଭାବରେ ଯିବ। ସମସ୍ତେ ଆପଣଙ୍କ କାର୍ଯ୍ୟ ଦ୍ୱାରା ପ୍ରଭାବିତ ହେବେ ଏବଂ ଆପଣ ବଜାରରେ ନୂତନ ବନ୍ଧୁ ପାଇବେ। ଆୟ ସ୍ୱାଭାବିକ ହେବ, କିନ୍ତୁ ସଞ୍ଚୟ ମଧ୍ୟ ଅଧିକ ହେବ। ଯଦି ଆପଣ ଚାକିରି ଖୋଜୁଛନ୍ତି, ତେବେ ଆପଣ ଏହି ମାସରେ ଚାକିରି ପାଇବେ, କିନ୍ତୁ ଆପଣଙ୍କୁ ମଧ୍ୟ ସକ୍ରିୟ ହେବାକୁ ପଡ଼ିବ। କିଛି ସୁଯୋଗ ଆସିବ। ଯଦି ଆପଣ ଠିକ୍ ସମୟରେ ଉତ୍ତର ନ ଦିଅନ୍ତି, ତେବେ ଏକ ଭଲ କାମ ହାତରୁ ବାହାରିଯିବ। ତେଣୁ ଆଗରୁ ସତର୍କ ରୁହନ୍ତୁ ଏବଂ କୌଣସି ସୁଯୋଗକୁ ହାତରୁ ଯିବାକୁ ଦିଅନ୍ତୁ ନାହିଁ। ଏବେ ଦେଖିବେ କି ଆପଣଙ୍କର ଶିକ୍ଷା ଜୀବନ କେମିତି ରହିବ। ଯଦି ଆପଣ କଲେଜରେ ଅଛନ୍ତି ଏବଂ ଘର ନିକଟରେ ଅଧ୍ୟୟନ କରୁଛନ୍ତି, ତେବେ ଆପଣଙ୍କୁ ଏହି ମାସରେ ଆପଣଙ୍କ କାମରୁ ବାହାରକୁ ଯିବାକୁ ପଡ଼ିବ। ଯେଉଁମାନେ ନିଜ ସହରଠାରୁ ଦୂରରେ ରହୁଥିବେ, ଏକ କଲେଜରେ ଅଧ୍ୟୟନ କରୁଛନ୍ତି, ତାହେଲେ ସେମାନଙ୍କ ଅଧ୍ୟୟନ ବିଷୟରେ କିଛି ଅଜ୍ଞାତ ବ୍ୟକ୍ତିଙ୍କ ସମର୍ଥନ ପାଇପାରିବେ। ଏପରି ପରିସ୍ଥିତିରେ ଭବିଷ୍ୟତରେ ଆପଣଙ୍କୁ ମାର୍ଗଦର୍ଶନ କରୁଥିବା ବ୍ୟକ୍ତିଙ୍କ ପରାମର୍ଶ ରହିବା ବହୁତ ଜରୁରୀ ଅଟେ। ଉଚ୍ଚଶିକ୍ଷା ଅନୁସରଣ କରୁଥିବା ଛାତ୍ରମାନେ ନିଜ ପାଇଁ ନୂତନ ଦିଗ ପ୍ରତିଷ୍ଠା କରିବେ। ସେମାନେ ହୁଏତ ଏକ କ୍ଷେତ୍ରରେ କାମ କରିବା ସୁଯୋଗ ପାଇପାରନ୍ତି, ଯାହା ସେମାନେ ଭାବିନଥିବେ। ଏହିପରି ପରିସ୍ଥିତି ଏହି ଅନୁଭୂତିର ଅନେକ ନୂତନ ଶିକ୍ଷା ଲାଭ ହେବ। ଏହି ମାସରେ ବିଦ୍ୟାଳୟର ଛାତ୍ରମାନଙ୍କ ପାଇଁ ଅଧ୍ୟୟନର ଭାର ଅଧିକ ରହିବ। ଏବେ ଦେଖିବେ କି ଆପଣଙ୍କର ପ୍ରେମ ଜୀବନ କେମିତି ରହିବ ଏହି ଫେବୃଆରୀ ମାସରେ। ଯଦି ବିବାହ 5 ବର୍ଷରୁ କମ୍ ହୋଇସାରିଛି, ତେବେ ଆପଣଙ୍କ ସାଥୀଙ୍କଠାରୁ ଆଶ୍ଚର୍ଯ୍ୟ ପାଇବାକୁ ପ୍ରସ୍ତୁତ ରୁହନ୍ତୁ। ପୂର୍ବ ସମ୍ପର୍କ ଥିବା ବ୍ୟକ୍ତିମାନେ ନିଜ ଜୀବନସାଥୀଙ୍କ ପ୍ରତି ଏକ କଠୋର ମନୋଭାବ ଗ୍ରହଣ କରିପାରନ୍ତି। ସାଥୀ ପ୍ରତି ଆକର୍ଷଣ କମ ହେବ ଏବଂ ଏପରି ପରିସ୍ଥିତିରେ ଉଭୟଙ୍କ ମଧ୍ୟରେ ଦୂରତା ବଢ଼ିପାରେ। ଯଦି ଆପଣ ଅବିବାହିତ, ତେବେ ମାସର ଆରମ୍ଭ ଆପଣଙ୍କ ପାଇଁ ବହୁତ ଭଲ ହେବ ଏବଂ ସୋସିଆଲ ମିଡ଼ିଆରେ ଜଣେ ବନ୍ଧୁଙ୍କ ସହ ବାର୍ତ୍ତାଳାପ ଆରମ୍ଭ କରନ୍ତୁ। ଏହି ବାର୍ତ୍ତାଳାପ ପରେ ପ୍ରେମ କାର୍ଯ୍ୟରେ ପରିଣତ ହୋଇପାରେ। ଏପରି ପରିସ୍ଥିତିରେ ଶୀଘ୍ର ଏଡ଼ାନ୍ତୁ ଏବଂ ଆରମ୍ଭରେ ବ୍ୟକ୍ତିର ସୂଚନା ଅଂଶୀଦାର କରନ୍ତୁ ନାହିଁ। ଏବେ ଦେଖିବେ କି ଆପଣଙ୍କର ସ୍ୱାସ୍ଥ୍ୟ ଜୀବନ କେମିତି ରହିବ। ମାସର ଆରମ୍ଭ ଭଲ ହେବ ଏବଂ କୌଣସି ପ୍ରକାରର ଅସୁବିଧା ହେବ ନାହିଁ। ଆପଣ ପୂର୍ବ ଅପେକ୍ଷା ଅଧିକ ଶକ୍ତିଶାଳୀ ହେବେ ଏବଂ ଆପଣଙ୍କର ଉତ୍ସାହ ମଧ୍ୟ ପୂର୍ଣ୍ଣ ହେବ। ମାସର ମଧ୍ୟଭାଗରେ ଏକ ଗଳା ସମସ୍ୟା କିଛି ଦିନ ପାଇଁ ସମସ୍ୟା ସୃଷ୍ଟି କରିପାରେ। ଏପରି ପରିସ୍ଥିତିରେ ଯଦି ଆପଣ ଡାକ୍ତରଙ୍କ ବଳରେ ଆୟୁର୍ବେଦିକ ଜିନିଷ ଗୁଡ଼ିକ ବ୍ୟବହାର କରନ୍ତି, ତେବେ ଆପଣଙ୍କ ପାଇଁ ବହୁତ ଭଲ ହେବ ଏବଂ ଆପଣ ସୁସ୍ଥ ରହିବେ। ତ ଏ ଥିଲା ଆଜିର ଭିଡ଼ିଓ। ଆଶା କରୁଛି ଭିଡ଼ିଓ ଆପଣଙ୍କୁ ବହୁତ ଭଲ ଲାଗିଥିବ। ଭିଡ଼ିଓ ଦ୍ୱାରା ବହୁତ ବହୁତ ଧନ୍ୟବାଦ।